କିଏ ଜିତିବ ଏସିଆ କପ୍ ଟ୍ରଫି? ସବୁଠାରୁ ବଡ଼ ଭବିଷ୍ୟବାଣୀ କଲେ ଏହି ଖେଳାଳି। ଏସିଆ କପ୍ ଉପରେ ସାରା ବିଶ୍ୱର ନଜର ରହିଛି। ଏସିଆ କପ୍ ଆରମ୍ଭ ହେବାକୁ ଆଉ ମାତ୍ର କେଇଟା ଦିନ ଥିବାବେଳେ ଏହାକୁ ଚର୍ଚ୍ଚା ଜୋର ଧରିଛି। ଏପରିକି କିଏ ଟ୍ରଫି ଜିତିବ ତାହାକୁ ନେଇ ମଧ୍ୟ ଭବିଷ୍ୟବାଣୀ ହେଉଛି। ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ୱାଟସନ୍ ବିଶ୍ୱାସ କରନ୍ତି ଯେ ଅଗଷ୍ଟ 28ରେ ଅନୁଷ୍ଠିତ ହେବାକୁ ଥିବା ଏସିଆ କପ୍ରେ ଭାରତ ଓ ପାକିସ୍ତାନ ମ୍ୟାଚ୍ରୁ ଯିଏ ଜିତିବ, ସିଏ ହିଁ ଏସିଆ କପ୍ ଜିତିବ। କ୍ରିକେଟ ଦୁନିଆର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ରବିବାର ଦିନ ଦୁବାଇରେ ଆରମ୍ଭ ହେବ ଭାରତ ଓ ପାକିସ୍ତାନ। ଟି-20 ବିଶ୍ୱକପ୍ ପରେ ମୁହାଁମୁହିଁ ହେବା ପରେ ଏହା ଦୁଇ ଦଳ ମଧ୍ୟରେ ପ୍ରଥମ ମ୍ୟାଚ୍, ଯେଉଁଠି ପାକିସ୍ତାନ ଭାରତକୁ 10 ୱିକେଟରେ ପରାସ୍ତ କରିଥିଲା। ୱାଟସନ କହିଛନ୍ତି ଯେ ପ୍ରଥମ ମ୍ୟାଚ୍ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ପାକିସ୍ତାନ ଏବେ ବିଶ୍ୱାସ କରୁଛି ଯେ ସେମାନେ ଭାରତୀୟ ଦଳକୁ ପରାସ୍ତ କରିପାରିବେ। ୱାଟସନ କହିଛନ୍ତି, ମୁଁ ଭାବୁଛି ବାସ୍ତବରେ ଯିଏ ଏହି ମ୍ୟାଚ୍ ଜିତିବ, ସେ ଆଗକୁ ଯାଇ ଏସିଆ କପ୍ ମଧ୍ୟ ଜିତିବ। ପୁଣି ଥରେ ୱାଟସନ କହିଛନ୍ତି, ଭାରତ ଏସିଆ କପ୍ ଜିତିବ। ସେମାନଙ୍କର ବହୁତ ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ଅଛି, ତେଣୁ ସେମାନଙ୍କୁ ରୋକିବା କଷ୍ଟକର ହୋଇଯିବ।